ଯାଜପୁର ଜିଲ୍ଲା ଶାରୀରିକ ଶିକ୍ଷା ଶିକ୍ଷକ ସଂଗଠନ ଦ୍ୱାରା ଆୟୋଜିତ ସ୍ୱର୍ଗତ ରାଧାକୃଷ୍ଣ ବୋଷଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଦିବସରେ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଶାରୀରିକ ଶିକ୍ଷା ନିରୀକ୍ଷକ ଶ୍ରୀଯୁକ୍ତ ଶମ୍ଭୁନାଥ ଦାସ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶା ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ପୂର୍ବତନ ସହକାରୀ କ୍ରୀଡ଼ା ନିର୍ଦ୍ଦେଶକ ଶ୍ରୀଯୁକ୍ତ ପ୍ରଭାକର ମଙ୍ଗରାଜ ମହୋଦୟ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଯାଜପୁର ଜିଲ୍ଲା ସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଲୋକ କୁମାର ବଧ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ଫକୀରମୋହନ ଟୁଡୁ, ଜିଲ୍ଲା ହ୍ୟାଣ୍ଡବଲ୍ ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପୃଷ୍ଟି, ଓସ୍ତା ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ବିଶ୍ୱାଳ ଏବଂ କ୍ରୋମନଗର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେଓ ଯୋଗ ଦେଇଥିଲେ। ଏହି ସଭାରେ ସ୍ମରଣିକା ତୁମ ସ୍ମୃତିରେ କଥା ପଦେ ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ କବାଡ଼ି, ଖୋ ଖୋର ଟ୍ରଫି ମୁଖ୍ୟ ଅତିଥି ଉନ୍ମୋଚନ ହୋଇଥିଲା। ଏହି ଉତ୍ସବରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀଯୁକ୍ତ ଫକୀରମୋହନ ଟୁଡୁ ପ୍ରତିବର୍ଷ ଜିଲ୍ଲା ଶ୍ରେଷ୍ଠ ଦୌଡ଼କୁଦ ପ୍ରତିଯୋଗିତାକୁ ପୁରସ୍କୃତ କରିବା ପାଇଁ ଘୋଷଣା କରିଥିଲେ। ଏହି ଉତ୍ସବରେ ଯାଜପୁର ଜିଲ୍ଲା ଏବଂ ଅନ୍ୟ ଜିଲ୍ଲାର ବହୁ ଶାରୀରିକ ଶିକ୍ଷା ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ। ଏହି ଉତ୍ସବରେ ବିକାଶ କୁମାର ସାହୁ ଏବଂ ନିରଞ୍ଜନ ଶତପଥୀ ମଞ୍ଚ ପରିଚାଳନା କରିଥିବା ବେଳେ ଶଙ୍କର୍ଷଣ ବେହେରା, ଜୟପ୍ରକାଶ ତ୍ରିପାଠୀ, ରାଜେଶ କୁମାର ସେଠୀ, ତପସ୍ୱିନୀ ଦାସ, ସ୍ୱାତୀ ସୁଚରିତା ପତି, ଅକ୍ଷୟ କୁମାର ମଲ୍ଲିକ, ସଞ୍ଜୟ ଦାସ, ରବି ନାରାୟଣ ସାହୁ, ଅଜୟ କୁମାର ଦାସ, ଗଗନ ବାରିକ, ପ୍ରେମଲତା ଧଳ, ମନ୍ମଥ ଦାସ, ସାମନ୍ତ ହରିହର, ବସନ୍ତ କୁମାର ଜେନା, ମଧୁସୂଦନ ଧଳ, ବିଷ୍ଣୁଚରଣ ସାହୁ, ବାସୁଦେବ ବରାଳ, ରାଜେନ୍ଦ୍ର ଦାସ, ନରେନ୍ଦ୍ର ବାରିକ, ଅମିୟ ନାୟକ, ପଞ୍ଚାନନ ବଳ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।